ଭୀଷଣ ବର୍ଷା। ଏହି ସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ରାୟଗଡ଼ ଓ କୋରାପୁଟ ଆଦି ଜିଲ୍ଲା ରହିଛି। ତେବେ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାକି ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ମାର୍ଚ୍ଚ 23ରୁ 24 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ପାଇଁ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼, କୋରାପୁଟ ଓ କନ୍ଧମାଳ ଆଦି ରହିଛି। କେବଳ ଏତିକି ନୁହେଁ, ଏହି 23ରୁ 24 ତାରିଖ ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କୋରାପୁଟ, ରାୟଗଡ଼, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବା ସହ ମଧ୍ୟମ ଧାରଣାରେ ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଇନଫର୍ମେସନ୍ ମିଳିଛି। ତେବେ ଆପଣମାନେ ଦେଖିପାରୁଥିବେ ଯେଉଁ ଭିଡ଼ିଓଟି, ଏଇ ଭିଡ଼ିଓଟି ମୁଁ ବର୍ତ୍ତମାନ ଏବେ ହିଁ ସୁଟ୍ କଲି, ତାପରେ ହିଁ ଯାଇକି ବର୍ଷା ପାଇଁ ନ୍ୟୁଜ୍ କରିଥିଲି। ତ କିଛି ଲୋକ ଯେତେ ବି ଭଲ ତାଙ୍କୁ ଖବର ଦେଇଦିଅ, ତାଙ୍କ ଇନଫର୍ମେସନ୍ ପାଇଁ ଯେତେ ବି ଭଲ ଭିଡ଼ିଓ ବନାଅ ନା କାହିଁକି, ସେମାନେ ଯେମିତି ବି ହେଲେ କିଛି ନା କିଛି ଏମିତି ଗୋଟେ କମେଣ୍ଟ କରିବେ ଯାହାକି ଆମକୁ ଡିମୋଟିଭେସନ୍ କରିବ। କିଛି ଲୋକ କହୁଛନ୍ତି ବର୍ଷା ହେଉନି, କାହିଁ କହୁଛ? ଭାଇ ଦେଖ, ବର୍ଷା ହେବା ନ ହେବା ସେଇଟା ତ ଭଗବାନଙ୍କ ହାତରେ ଅଛି। ସେଟା କେଉଁଠି ବର୍ଷା ହେବ, କେଉଁଠି ପୂର୍ବାନୁମାନ ଯାହା କରାଯାଉଛି। ମୁଁ କମ୍ପଲସରି କହୁନି ଯେ ଏଇ ଜାଗାରେ ବର୍ଷା ହେବ। ତ ମୁଁ ଭିଡ଼ିଓ କରିବା ପୂର୍ବରୁ ପୁରୀ ଜିଲ୍ଲାରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଏବଂ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ମଧ୍ୟ ଶୁଣିପାରୁଥିବେ ଘଡ଼ଘଡ଼ିର। ସେ ଦେଖିବେ ଏଠି ବରଫ ମଧ୍ୟ ପଡ଼ୁଛି, ଭଲସେ ଦେଖନ୍ତୁ, ଆପଣ ଜାଣିପାରିବେ। ତେବେ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ଇନଫର୍ମେସନ୍ ମିଳିପାରିଥିବ। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେଉଛି କମେଣ୍ଟ କରି ଜଣାଇବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.